ପାକିସ୍ତାନ ଉପରେ ହେବ କି ଏୟାର ଷ୍ଟ୍ରାଇକ୍? ମୋଦିଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh. ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ଚାଲିଛି ଘନ ଘନ ବୈଠକ। ପହଲଗାମ ଆକ୍ରମଣ ପରେ ଯୁଦ୍ଧ ପ୍ରସ୍ତୁତିରେ ଦୁଇ ଦେଶ। ଭାରତକୁ ପୁଣି ପାକିସ୍ତାନର ପରମାଣୁ ଧମକ। ରେଳମନ୍ତ୍ରୀଙ୍କ ପରେ ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି କହିଲେ, ଯୁଦ୍ଧ ହେଲେ ସମସ୍ତ ଶକ୍ତି ଖଟାଇ ଲଢ଼ିବୁ। ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବ୍ୟବହାର କରିବ ଇସଲାମାବାଦ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ଶ୍ରୀମନ୍ଦିର ପ୍ରଶାସନର ତନାଘନା ତଦନ୍ତ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ପଚରାଉଚରା। ସେପଟେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପଶ୍ଚିମବଙ୍ଗ ସରକାରଙ୍କୁ ପତ୍ର ଲେଖନ୍ତୁ ରାଜ୍ୟ ସରକାର। ଆଇନ ମନ୍ତ୍ରୀ କହିଲେ, ଚିଠି ଲେଖିବୁ, ନଚେତ ଆଇନଗତ ପଦକ୍ଷେପ ନିଆଯିବ। ଯାଜପୁର ମଙ୍ଗଳପୁର ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। 7 ଦୁର୍ବୃତ୍ତ ଗିରଫ, କୋର୍ଟ ଚାଲାଣ। ଦୀର୍ଘ ଦିନ ହେଲା ସିରିଜ ଲୁଟ୍ କରୁଥିଲେ ଅଭିଯୁକ୍ତ। ଗହଣା ସମେତ ଅନ୍ୟ ସାମଗ୍ରୀ ଜବତ।